Orthopaedic surgeon. ଆଜି ଆପଣମାନଙ୍କ ସାଙ୍ଗରେ କିଛିଟା କଥା ହେବା। ଆପଣମାନେ ଜାଣିଥିବେ କି କୋଭିଡ ସମୟର ଏବେ ସେକେଣ୍ଡ ୱେଭ୍ ସରି ଆସିଛି, କିନ୍ତୁ ଭୟ ରହିଛି କି ଥାର୍ଡ ୱେଭ୍ ମଧ୍ୟ ଷ୍ଟାର୍ଟ ହେଇପାରେ। ଏଇ ମଧ୍ୟରେ ଆମ ଭିତରେ ଡର ରହିଛି ହସ୍ପିଟାଲ କିମ୍ବା କ୍ଲିନିକକୁ ଯିବା ପାଇଁ। ଆଉ ଦେଖାଯାଇଛି କି ବହୁତ ବୟସ୍କ ଲୋକମାନଙ୍କର ଅସ୍ଥିଶଲ୍ୟ ରୋଗ ଗୁଡ଼ିକ ଅବହେଳା ହେଉଛି। ସେମାନେ ଆସିପାରୁନାହାନ୍ତି କ୍ଲିନିକ କିମ୍ବା ହସ୍ପିଟାଲକୁ, ଆଉ ଯନ୍ତ୍ରଣା ଘରେ ହେଉଛି, କିନ୍ତୁ ତାହେଲେ ବି କାହାକୁ ପରାମର୍ଶ ସେମାନେ ନେଇପାରୁନାହାନ୍ତି କାହା ପରାମର୍ଶ। ଆମେ ଆଜି ସେଇ ବୟସ୍କ ଲୋକମାନଙ୍କର କେତୋଟି ଅସ୍ଥିଶଲ୍ୟ ରୋଗ ବିଷୟରେ କଥାବାର୍ତ୍ତା ହେବା। କୋଉ ରୋଗ ଗୁଡ଼ିକ ଏମିତି ଅଛି ଯୋଉଗୁଡ଼ାକୁ ଆପଣ ଘରେ ଚିକିତ୍ସା ଆରମ୍ଭ କରିପାରିବେ ହସ୍ପିଟାଲ ନ ଆସିକି କିମ୍ବା କ୍ଲିନିକ ନ ଆସିକି? ତାହା ସମ୍ଭବ ହେବ ଆପଣ ଯଦି ଅନଲାଇନ କନସଲଟେସନ କିମ୍ବା ଇଣ୍ଟରନେଟରେ ଆମକୁ ପରାମର୍ଶ ନେଉଛନ୍ତି। ଏହି ରୋଗ ଗୁଡ଼ିକ ସାଧାରଣତଃ ବୟସ୍କ ଲୋକମାନଙ୍କରେ ଦେଖାଯାଇଥାଏ, ତାହା ହେଉଛି ଆଣ୍ଠୁର ଯନ୍ତ୍ରଣା। ଆଣ୍ଠୁର ଯନ୍ତ୍ରଣା ଆମର ଆରମ୍ଭ ହୋଇଥାଏ କାହିଁକି ନା ଆମର ଅଏଲ ଅଂଶଟା, ଯୋଉ ତେଲ ଅଂଶଟା ଜଏଣ୍ଟ ଭିତରେ ଥାଏ, ସେଟା କମିଯାଏ। ସେଟା କମିଯିବା ହେତୁ ଆମର ଆଣ୍ଠୁର ଖଞ୍ଜାଟା ଘୋରି ହେଇଯାଏ। ଆଣ୍ଠୁର ଖଞ୍ଜା ଘୋରି ହେଇଗଲେ ବଥା ଆରମ୍ଭ ହେଇଯାଏ। ଏଇଟା ବୟସ ଜନିତ ପରିବର୍ତ୍ତନ। ଆପଣଙ୍କର ବୟସ ହେଲେ ଯେମିତି ଚୁଟି ପାଚିବ, ଆଖିରେ ମୋତିଆବିନ୍ଦୁ ହେବ, ସେଭଳି ଆଣ୍ଠୁରେ ମଧ୍ୟ ଏହି ପରିବର୍ତ୍ତନ ଘଟିଥାଏ। ଆଣ୍ଠୁରେ ଯନ୍ତ୍ରଣା ହୁଏ, ଚଲାବୁଲାରେ ଅସୁବିଧା ହୁଏ, ପାହାଚ ଚଢ଼ି ପାରନ୍ତିନି, ମାଡ଼ିକି ବସି ପାରନ୍ତିନି। ଏଇ ରୋଗର ଚିକିତ୍ସା ଆପଣ ଘରେ ଆରମ୍ଭ କରିପାରିବେ, ଆମକୁ ପରାମର୍ଶ ନେଇପାରିବେ। ପରାମର୍ଶ ନେଇକି ଆମେ କେତୋଟି ପ୍ରଶ୍ନ ପଚାରିବୁ, ଯାହାରେ ଆପଣ ଡିସାଇଡ୍ କରିପାରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଡିସାଇଡ୍ କରିପାରିବେ କି ଆପଣଙ୍କୁ ନିହାତି ହସ୍ପିଟାଲ ଆସିବା ଦରକାର କି ନାହିଁ କିମ୍ବା ଏକ୍ସରେ ଦରକାର କି ନାହିଁ। ଏହାକୁ ଆପଣ ଘରେ କ'ଣ କ'ଣ ଆପଣ ନେଇପାରିବେ, ପ୍ରିକସନ ନେଇପାରିବେ କିମ୍ବା ବାରଣ ନେଇପାରିବେ, ଯାହାଦ୍ୱାରା କି ଏ ବଥାଟା ଆପଣଙ୍କର ଟିକେ କମିଯିବ କିମ୍ବା ଆପଣଙ୍କୁ ଆରାମ ମିଳିବ। ତାହା ହେଉଛି ଆପଣ ତଳେ ଚକା ମାଡ଼ିକି ବସନ୍ତୁ ନାହିଁ। ଯଦି ଇଣ୍ଡିଆନ ଷ୍ଟାଇଲ କମୋଡ ଅଛି ତାହା ୟୁଜ୍ କରନ୍ତୁ ନାହିଁ, ୱେଷ୍ଟର୍ଣ୍ଣ କମୋଡ ଏହା ପାଇଁ ଭଲ। ଆଉ ପାହାଚ ଚଢ଼ା ଓହ୍ଲା ବେଶୀ କରନ୍ତୁ ନାହିଁ। ଏହା ଛଡ଼ା ଆମେ ଆଉ ଗୋଟେ ଅସୁବିଧା ଦେଖିଥାଉ କି ଅଣ୍ଟା ବଥା। ବୟସ୍କ ଲୋକମାନଙ୍କର ଅଣ୍ଟା ବଥା ବି ବହୁତ ହେଇଥାଏ। ଅଣ୍ଟା ବଥା ଆମର ଆରମ୍ଭ ହେଇଥାଏ ଅଣ୍ଟାରେ ହାଡ଼ ଦୁର୍ବଳତା, ଯୋଉଟା ବୟସ୍କ ଲୋକମାନଙ୍କର ପୁଣି ଦେଖାଯାଏ ଅଧିକା। ଆଉ ଆମର ଯୋଉ ସ୍ନାୟୁ ଉପରେ ଚାପ ପଡ଼େ, ସେଟା ଯୋଗୁଁ ବି ଅଣ୍ଟା ବଥା ହେଇଥାଏ ଏବଂ ଯୋଉ ମେରୁଦଣ୍ଡରେ ଆମର ଛୋଟ ଛୋଟ ଖଞ୍ଜା ଗୁଡ଼ିକ ଥାଏ, ତା ଉପରେ ବି ଚାପ ପଡ଼ିଲେ ବ୍ୟଥା ଆରମ୍ଭ ହୋଇଥାଏ। ତ ଆମେ ଏଇଟାକୁ କିଭଳି ଘରେ ବାରଣ ରଖିପାରିବା ଅଣ୍ଟା ବଥାଟାକୁ କମ କରିବା ପାଇଁ, ତାହା ହେଉଛି ଆପଣ ନଇଁକି ଜମା ଭାର ଜିନିଷ ଉଠାନ୍ତୁ ନାହିଁ, ତଳେ ବସନ୍ତୁ ନାହିଁ, କିମ୍ବା ଆପଣ ଯଦି ବସୁଛନ୍ତି ଉଚ୍ଚା ଚୌକିରେ ବସନ୍ତୁ। ଏହା ଛଡ଼ା ଆପଣ ଯଦି ଆମକୁ ଏ ବିଷୟରେ ପରାମର୍ଶ ନେବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବୁ କିମ୍ବା କେତୋଟି ଚିକିତ୍ସାର ଉପାୟ ଦେବୁ, ଯାହାଦ୍ୱାରା କି ଏଇଟା ଆପଣ ଘରେ ମଧ୍ୟ ତାର ଚିକିତ୍ସା ଆରମ୍ଭ କରିପାରିବେ। ଆଉ ତା ଛଡ଼ା ଆମେ କେତୋଟି ଫିଜିଓଥେରାପି ଏକ୍ସରସାଇଜ ମଧ୍ୟ ଆମେ ଆପଣଙ୍କୁ ଫିଜିଓଥେରାପି ଏକ୍ସରସାଇଜ ମଧ୍ୟ ଭିଡ଼ିଓ ଥ୍ରୁରେ ଜଣାଇ ପାରିବୁ, ଯାହା ଆପଣ ଘରେ ଷ୍ଟାର୍ଟ କରିପାରିବେ। ତାପରେ ଆମେ ଦେଖିଥାଉ କି ସୋଲ୍ଡର ପେନ୍, ଆମର କାନ୍ଧରେ ବହୁତ ବ୍ୟଥା ଆରମ୍ଭ ହେଇଥାଏ ଲୋକମାନଙ୍କୁ। ସେଇଟା ବି ସେପରି ବୟସ୍କ ଲୋକମାନଙ୍କର ଯୋଉ ଅଏଲ ଅଂଶଟା, ଯୋଉ ଲୁବ୍ରିକେସନ ଯୋଉ ଜଏଣ୍ଟରେ ଥାଏ, ସେଟା କମି ଯାଇଥାଏ। ତା ପାଇଁ ମଧ୍ୟ ଚିକିତ୍ସା ଆପଣ ଘରେ ଆରମ୍ଭ କରିପାରିବେ। ଏଇଟା କୌଣସି ଅର୍ଜେଣ୍ଟ ପ୍ରୋବ୍ଲେମ ନୁହେଁ ଯାହା ପାଇଁ ଆପଣଙ୍କୁ ହସ୍ପିଟାଲ କିମ୍ବା କ୍ଲିନିକକୁ ଆସିବା ଦରକାର। ଆପଣ ପରାମର୍ଶ ନେଇକି ମେଡିସିନ ଆରମ୍ଭ କରିପାରିବେ ଆଉ ଫିଜିଓଥେରାପି ଏକ୍ସରସାଇଜ ଗୁଡ଼ିକ ଯାହା ଆମେ କହିବୁ ସେଟା ଆରମ୍ଭ କରିପାରିବେ। ଆଉ ଏହା ଛଡ଼ା ଆପଣ କେତୋଟି ଅସୁବିଧା ଥାଏ ୟା ଏଗୁଡ଼ା ସବୁ ସାଧାରଣତଃ ବୟସ୍କ ଲୋକମାନଙ୍କର ଦେଖାଯାଏ, କିନ୍ତୁ ତା ଛଡ଼ା ଅନ୍ୟ ଅସୁବିଧା ମଧ୍ୟ ଥାଏ, ଯୋଉଟା କି ଆପଣ ଯଦି ଆମକୁ ଜଣେଇବେ, ଆମେ ସେଟା ଆପଣଙ୍କୁ କହିପାରିବୁ କି ନାଇଁ, ଆପଣ ଆସନ୍ତୁ ହସ୍ପିଟାଲ, ଆପଣଙ୍କୁ କେତେଟା ଇନଭେଷ୍ଟିଗେସନ ଦରକାର କି ରକ୍ତ ପରୀକ୍ଷା ଦରକାର କି ଏକ୍ସରେ ଦରକାର, ଯୋଉଟା କି ହେଲେ ଆପଣଙ୍କର ଡାଇଗ୍ନୋସିସଟା ଠିକ ସେ ହେଇପାରିବ। ତା ବାଦେ ହଉଛି କି ଆପଣଙ୍କର ଧରନ୍ତୁ ପଡ଼ିଗଲେ ଘରେ କି ଫ୍ରାକ୍ଚର ହେଇଗଲା କି ବହୁତ ଅଧିକା ଯନ୍ତ୍ରଣା ହଉଛି।
ସେଇ ସିଚୁଏସନରେ ବି ଆପଣ କଲ୍ କରିପାରିବେ କିମ୍ବା ଆମର ପରାମର୍ଶ ନେଇପାରିବେ। ଆମେ ଯେ ଯାହା ସାହାଯ୍ୟ ହେବ ଆପଣଙ୍କୁ ଦେଇ ଯୋଗେଇ ପାରିବୁ, ଆମେ ଯୋଗେଇବୁ। ଆଉ ବରଂ ଆମର ଘରେ ଯାଇକି ଏକ୍ସରେ କରିବାର ସୁବିଧା ମଧ୍ୟ ରହିଛି, ଯୋଉଟାକି ଆପଣଙ୍କୁ ଘରେ ଯାଇକି ଏକ୍ସରେ ଆମେ ମଧ୍ୟ କରିପାରିବୁ। ଏସବୁ କହିଲା ପରେ ଆମର ଭ୍ୟାକ୍ସିନ ରିଲେଟେଡ୍ କେତୋଟି ଜିନିଷ ଅଛି। ଭ୍ୟାକ୍ସିନେସନ ପୂର୍ବରୁ ଆପଣ ଯଦି କୌଣସି ମେଡିସିନ ବ୍ୟବହାର କରୁଛନ୍ତି ଅସ୍ଥିଶଲ୍ୟ ରୋଗ ସମ୍ପର୍କରେ, ଆଉ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ ଅଛି ଯାହା ପାଇଁ ଆପଣଙ୍କୁ ମେଡିସିନ କଣ୍ଟିନ୍ୟୁ କରିବା ଦରକାର ଭ୍ୟାକ୍ସିନେସନ ପରେ ବି, ତା ପାଇଁ ବି ଆପଣ ଡେଫିନେଟଲି ଯେକୌଣସି ଡକ୍ଟର ଆପଣଙ୍କୁ ଦେଖିଛନ୍ତି କି ଆପଣଙ୍କୁ ଆଡଭାଇସ୍ କରିଛନ୍ତି ମେଡିକେସନ, ସେଟା ଆପଣ ନିଅନ୍ତୁ। କିନ୍ତୁ ତାଙ୍କୁ ଥରେ ଜଣେଇ ଦିଅନ୍ତୁ କି ଆମେ ଭ୍ୟାକ୍ସିନେସନ ନଉଛୁ, କିଛି ଔଷଧ ଅଛି ଯୋଉଟା କି ଆମକୁ ବନ୍ଦ କରିବା ଦରକାର, ସେଟା ଆପଣଙ୍କୁ ସେ ଜଣେଇଦେବେ। ଆଉ ଆପଣ ଭ୍ୟାକ୍ସିନେସନ ନେଲା ପରେ ଦେଖିଥିବେ ବହୁତ ଜଣଙ୍କର ୱିକନେସ୍ ହୁଏ। ଇଭେନ୍ କୋଭିଡ ହେଲା ପରେ ବି ବହୁତ ଜଣଙ୍କର ୱିକନେସ୍ ହୁଏ, ଆଣ୍ଠୁ ଗଣ୍ଠି ବଥା ହୁଏ। ସେଥିରେ ମଧ୍ୟ କେତୋଟି ମେଡିସିନ ଅଛି ଯୋଉଟା ନେବା କଥା ନୁହଁ, ଆଉ କେତୋଟି ମେଡିସିନ ଅଛି ଯୋଉଟା ଆପଣ ନେଲେ ଆପଣଙ୍କୁ ରିଲିଫ ମିଳିବ। ତ ସେଇଟା ମଧ୍ୟ ଆପଣ ଅର୍ଥୋପେଡିକ ସର୍ଜନଙ୍କଠୁ ପରାମର୍ଶ ନେଇପାରିବେ, ଆମଠୁ ମଧ୍ୟ ପରାମର୍ଶ ନେଇପାରିବେ କଲ୍ କରିକି ଅନଲାଇନ। କିନ୍ତୁ ଭ୍ୟାକ୍ସିନ ନିଅନ୍ତୁ, ଭ୍ୟାକ୍ସିନକୁ ଆଭଏଡ କରନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ଟାଇମ୍ ଆସୁଛି କିମ୍ବା ଆପଣଙ୍କର ବାରି ଆସୁଛି, ଭ୍ୟାକ୍ସିନ ନେବେ ଡେଫିନେଟଲି। ଆଉ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ, ଆଉ ଲୋକଙ୍କଠୁ ଦୂରେଇକି ନିୟମିତ ବ୍ୟାୟାମ କରନ୍ତୁ, ଖରାରେ ସବୁଦିନ 15-20 ମିନିଟ୍ ବାହାରନ୍ତୁ, ଆଉ ଘରେ ମଧ୍ୟ ସବୁ ପ୍ରକାର ବାରଣ ନିଅନ୍ତୁ ଯୋଉଟାକି ଆପଣଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା କିମ୍ବା ସୋଲ୍ଡର ଜଏଣ୍ଟ ପାଇଁ ଉପଯୁକ୍ତ। ଏହା ଛଡ଼ା ଆପଣ ଯେକୌଣସି ଟାଇମରେ କନସଲଟେସନ କରିପାରିବେ, ଅନଲାଇନ କନସଲଟେସନ, ଆମକୁ ପରାମର୍ଶ ନେଇପାରିବେ। ଆଉ ଇଭେନ୍ ଯଦି ଇମର୍ଜେନ୍ସି ସିଚୁଏସନ କିଛି ଅଛି, ପେନ୍ ହେଉଛି, ଆପଣ ପଡ଼ିଯାଇଛନ୍ତି କି ଲାଗୁଛି ଫ୍ରାକ୍ଚର ଅଛି, କିମ୍ବା କୌଣସି ଜଏଣ୍ଟ ଆପଣଙ୍କର ଖଞ୍ଜା କି ହାଡ଼ ଫୁଲି ଯାଉଛି ବା ବଥା ହେଉଛି, ତାହେଲେ ବି ଆପଣ ଆମକୁ ଫୋନ୍ କରିକି ପରାମର୍ଶ ନେଇପାରିବେ।